ହାଏ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ। ସୋସିଆଲ ମିଡ଼ିଆ ଓ ଇଣ୍ଟରନେଟ୍ର ବହୁଳ ବ୍ୟବହାର କରୁଛନ୍ତି କି? ପଡ଼ିପାରନ୍ତି ଏହି ଘାତକ ରୋଗରେ। ଜାଣି ନିଅନ୍ତୁ କେଉଁ ରୋଗରେ ଆପଣ ପଡ଼ିଯିବେ ଇଣ୍ଟରନେଟ୍ର ବହୁଳ ବ୍ୟବହାର କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଇଣ୍ଟରନେଟ୍ ବ୍ୟବହାର ଆସିବା ଦିନଠାରୁ ପ୍ରତ୍ୟେକ ବ୍ୟକ୍ତି ସୋସିଆଲ ମିଡ଼ିଆରେ ଅଧିକ ସମୟ ବିତାଉଛନ୍ତି। ଜଣାପଡ଼ିନଥାଏ ଯେ ଘଣ୍ଟା ଘଣ୍ଟା ଇଣ୍ଟରନେଟ୍ରେ ବିତିଯାଇଛି। ସୋସିଆଲ ମିଡ଼ିଆରେ ଫଟୋ ଓ ଭିଡ଼ିଓ ସେୟାର କରିବା ସହ ଲାଇକ୍, ସେୟାର ଓ କମେଣ୍ଟ ସବୁକିଛି ସାମିଲ ରହିଛି। ମାନସିକ ରୋଗ: ପ୍ରତିଦିନ ଅଧିକ ସମୟ ମୋବାଇଲ ଓ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର ଦ୍ୱାରା ମାନସିକ ରୋଗ ହେବାର ସମ୍ଭାବନା ବଢ଼ିଥାଏ। ଯଥା ହ୍ୱାଟ୍ସଅପ୍, ଫେସବୁକ୍ ସହ ଟିକଟକ୍ର ବହୁଳ ବ୍ୟବହାରରେ ମଧ୍ୟ ମାନସିକ ରୋଗ ହେବା ଆଶଙ୍କା ରହିଛି। ଏଥିଲୋସ୍ ଫଟୋ ପୋଷ୍ଟ କରିବା ଦ୍ୱାରା ଲାଇକ୍, ସେୟାର କିମ୍ବା କମେଣ୍ଟ ନ ମିଳିବା ଦ୍ୱାରା ମଧ୍ୟ ଜଣେ ଜଣେ ବ୍ୟକ୍ତି ନିଜକୁ ଘୃଣା କରିବାକୁ ଲାଗନ୍ତି। ଫଳରେ ମାନସିକ ଚାପରେ ଧୀରେ ଧୀରେ ପାଗଳ ହୋଇଯାଆନ୍ତି କିମ୍ବା ଆତ୍ମହତ୍ୟା କରିଥାନ୍ତି। ତେଣୁ ଫୋନରେ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର କରିବା ଅନୁଚିତ। ସେହିପରି ଆଜିକାଲି ଛୋଟ ଛୁଆ ମଧ୍ୟ ନିଜ ମା ବାପାଙ୍କ ଠାରୁ ଶିଖି ଫେସବୁକ୍, ହ୍ୱାଟ୍ସଅପ୍ ଓ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି। ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଅଧିକ ପ୍ରଭାବ ପକାଇଥାଏ।